ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ଫୋନ୍କୁ ସିକ୍ୟୋର କରିବା ପାଇଁ ନିହାତି ଭାବରେ ବିଭିନ୍ନ ପ୍ରକାର ଲକ୍ ସ୍କ୍ରିନ୍ର ବ୍ୟବହାର କରୁଥିବେ। କିଏ ପିନ୍ ଲକ୍ ପକାଉଥିବ କିମ୍ବା କିଏ ପ୍ୟାଟର୍ନ ଲକ୍ ପକାଉଥିବ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଲକ୍ ସ୍କ୍ରିନ୍ ବିଷୟରେ କହିବି, ଯଦି ଆପଣଙ୍କ ଫୋନ୍ରେ ଆପଣ ଏଭଳି ଭାବରେ ଲକ୍ ପକାଉଛନ୍ତି, କୌଣସି ବି ଲୋକ ଦେଖିଲେ ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବ ନାହିଁ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଏବେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଲକ୍ ସ୍କ୍ରିନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନଟି କ'ଣ ରହିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣି ନେଇପାରିବେ। ତ ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବରେ ଅପସନ୍ ରହିବ। ଏଠି ଆପଣ ଚାହିଁଲେ କୌଣସି ବି ଗୋଟେ କୋଶ୍ଚିନ୍ ସିଲେକ୍ଟ କରିପାରିବେ ଆଉ ତାର କୌଣସି ବି ଗୋଟିଏ ଆନ୍ସର୍ ଆପଣ ଦେଇ ନେଇପାରିବେ। ଦେଲା ପରେ ଏଠି ଆପଣଙ୍କୁ ସେଟ୍ର ଅପସନ୍ ଆସିବ, ସିମ୍ପଲି ସେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଯେଉଁ ଶୋ ଟଚ୍ର ଅପସନ୍ ଅଛି, ସିମ୍ପଲି ଏଇଟା କ୍ଲିକ୍ କରିକି ଅଫ୍ କରିନେବେ। ତାପରେ ଏଇଠି ଆପଣଙ୍କୁ ଇନେବୁଲ୍ ଲକ୍ ସ୍କ୍ରିନ୍ ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ପୁଣି ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ନକ୍ ଲକ୍ର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଏଠି ଚାହିଁଲେ ଆପଣ କୌଣସି ବି ଗୋଟିଏ ଜିନିଷକୁ ଆପଣ ସିଲେକ୍ଟ କରିନେବାର ଅଛି। ସିମ୍ପଲି ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ DCBA ଏଇଭଳିଆ ସିଲେକ୍ଟ କରିନେଲି। ତାପରେ ପୁଣି ନେକ୍ସଟ କରିନେଲି। ପୁଣି କନଫର୍ମ କରିବା ପାଇଁ DCBA ଏଇଭଳିଆ ସିଲେକ୍ଟ କରିକି ପୁଣି ଆଉଥରେ କନଫର୍ମ କରିଦେଲି। ଏବେ ମୋ ପାସୱାର୍ଡ଼ ସେଟ୍ ହୋଇଗଲା। ଏବେ ଯଦି ମୁଁ ମୋ ଫୋନ୍କୁ ଲକ୍ କରୁଛି ଆଉ ଅନଲକ୍ କରିବା ପାଇଁ ଟ୍ରାଏ କରୁଛି, ଦେଖିପାରୁଥିବେ ମୋ ଫୋନ୍ରେ କେଉଁଭଳିଆ ଅପସନ୍ ରହୁଛି। ଏବେ କୌଣସି ବି ଲୋକ ଚାହିଁଲେ ବି ମୋ ଫୋନ୍କୁ ଅନଲକ୍ କରିପାରିବନି। ତ କିଭଳି ଅନଲକ୍ ଆପଣ ଚାହିଁଲେ କରିବେ? ଆପଣ ଯେଉଁ ଯେଉଁ ଅପସନ୍ରେ ଆଗ କ୍ଲିକ୍ କରିଥିଲେ, DCBA, ଦେଖିପାରୁଥିବେ ମୁଁ ଯେମିତି କ୍ଲିକ୍ କରୁଛି ମୋ ଫୋନ୍ର ଲକ୍ଟି ଖୋଲି ଯାଉଛି। ତ ଏବେ ଚାହିଁଲେ ଯଦି କୌଣସି ବି ଲୋକ ଏଠି ଅଲଗା ଅଲଗା ଜାଗାରେ କ୍ଲିକ୍ କରୁଛି, ତାହେଲେ ମୋ ଫୋନ୍ର ଲକ୍ ଖୋଲିବନି। ଆପ୍ଲିକେସନଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଫାଇନାଲି ଆମ DT ସିନେ ଫିଲ୍ମସ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ଅନଲାଇନ୍ ଚୋର। ଏବେ ଏ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଇଠି ମୋ ନୂଆ ସର୍ଟ ମୁଭିର ଲିଙ୍କ୍ ମିଳିଯିବ। ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଆପଣ ଦେଖି ନେଇପାରିବେ। ଖାଲି ଦେଖିଲେ ହେବ, ମୁଭିକୁ ନିହାତି ଭାବରେ ଲାଇକ୍ କରିନେବେ। ଆଉ ଯଦି DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଭିଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ଦ୍ୱାରା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ। ନକ୍ ଲକ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଲକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।